ସ୍ୱାଧୀନତା ସଂଗ୍ରାମୀ ମଞ୍ଚରୁ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଇଭରି ଟାୱାରରୁ ବାହାରି ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି ବିରୋଧୀ ଦଳ ନେତା। ଏପଟେ ତୁରନ୍ତ କ୍ଷତିପୂରଣ ପାଇଁ ଚିଠି ଲେଖିଲେ ନବୀନ। ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣାର ବିକ୍ଷୋଭ। ରାସ୍ତାରେ ଶବ ରଖି ପଥ ରୋଡ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଉତ୍ତେଜନା। ପୁନାମା ଗେଟ୍ ରେଳ ଧାରଣାରୁ ମିଳିଥିଲା ସ୍ୱରାଜଙ୍କ ମୃତଦେହ। ରାଜଧାନୀରୁ ନକଲି ସିମେଣ୍ଟ କାରଖାନା ଠାବ। ଟଙ୍କପାଣି ରୋଡରେ କାରଖାନା ଚାଲିଥିବା ବେଳେ ରେଡ୍ କଲା ବରଗଡ଼ ପୋଲିସ। ବସ୍ତା ବସ୍ତା ନକଲି ସିମେଣ୍ଟ ଜବତ। ଓଡ଼ିଶାକୁ ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ପହଞ୍ଚିଲା ଦୁଇଟି ବସ୍। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଆସିଲା, ପର୍ଯ୍ୟାୟକ୍ରମେ ଆସିବ ଆହୁରି 3 ବସ୍। ରାସ୍ତାରେ ଯିବାବେଳେ ଦଳିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଅଞ୍ଚଳରେ ଦୁଃଖଦ ଘଟଣା। ସପ୍ତାହେ ଧରି ଉପଦ୍ରବ ଚଳାଇଛନ୍ତି ହାତୀପଲ। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକେଇ ପ୍ରସଙ୍ଗ। ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କ ଆକାଉଣ୍ଟରେ ହେବ ଖୋଳତାଡ଼। ଖୋଲିପାରେ ବ୍ୟବସାୟୀଙ୍କ ଲିଙ୍କର ଗୁମର। ଏବଂ 2024 ପାଇଁ ଘୋଷଣା ହେଲା ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ମନୁ ଭାକର, ଗୁକେଶ, ହରମନପ୍ରୀତ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। 32 ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର।